ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଟପିକ୍ଟି ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଟପିକ୍ଟି ଫ୍ରେଣ୍ଡସ୍ ଆପଣ ଏଇଆ ରହିଛି କି, ତ ଫ୍ରେଣ୍ଡସ୍, ଆପଣଙ୍କର ୱାନ୍ ମନ୍ଥ ପୂର୍ବରୁ ଆପଣଙ୍କର ଗୋଟେ ପେପର ନିଯୁକ୍ତି ଆସିଥିଲା। ଲେଖାଯାଇଥିଲା ଆପଣଙ୍କର, ଦେଖନ୍ତୁ, ରାଜ୍ୟ ଜନକଲ୍ୟାଣ ଗ୍ରାମୀଣ ସ୍ୱାସ୍ଥ୍ୟ ସଂସ୍ଥାନ ତରଫରୁ ରିକ୍ରୁଟମେଣ୍ଟ ଆସିଥିଲା। ତ ସେଠି ଆପଣଙ୍କର ବହୁତ ଗୁଡ଼ିଏ ପଦବୀ ଥିଲା। 5495 ଆପଣ ପଦବୀ ପାଇଁ ଆପଣ ରିକ୍ରୁଟମେଣ୍ଟ ବାହାରିଥିଲା। ତ ସାଲାରୀ ମଧ୍ୟ ବହୁତ ଭଲ ଥିଲା। ତ ଆପଣଙ୍କୁ ସେଟା ଆପ୍ଲାଏ କରିବା ପାଇଁ ଇମେଲ୍ ଆପ୍ଲାଏ କରିବାକୁ କୁହାଯାଇଥିଲା ବା ଆପଣ ଅନଲାଇନ୍ ଆବେଦନ କରିପାରିବେ, ଏମିତି କୁହାଯାଇଥିଲା। ବହୁତ ଜିନିଷ ଆପଣଙ୍କୁ କୁହାଯାଇଥିଲା। ଆକ୍ଚୁଆଲି ଫ୍ରେଣ୍ଡ, ସେଟା ଆପଣଙ୍କର ରିଏଲ୍ କି ଫେକ୍? ତ ବହୁତ ପିଲା ଆବେଦନ କରୁଛନ୍ତି। ତ ବହୁତ ପିଲା ମାନେ କ୍ୱେଶ୍ଚନ୍ କରୁଛନ୍ତି, ସାର୍, ଏଇଟା ରିଏଲ୍ କି ଫେକ୍? ତ ତାକୁ ଆମେ ଜାଣିବା କିପରି? ଯେ ଆପଣ କିଛି ପିଲାଙ୍କୁ ପଇସା ମଧ୍ୟ ମାଗିଛନ୍ତି। ସେ ମାନେ ଆପଣ ସେ କମ୍ପାନୀ ତରଫରୁ ପଇସା ମଗାଇଛି, ତ ଆପଣ ଏତେ ଦିଅନ୍ତୁ, ନହେଲେ ଆପଣ ଚାକିରି ପାଇପାରିବେ ନାହିଁ। ଆକ୍ଚୁଆଲି ଆପଣ ପଇସା ନ ଦେଇକି ଆପଣ ଚାକିରି କେମିତି ପାଇବେ? ତ ସେସବୁ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତାପରେ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଜବ୍ଟି ଆପଣ ଦେଖନ୍ତୁ ବାହାରିଥିଲା, ଆପଣ ସମ୍ବାଦ ପେପରରେ ବାହାରିଥିଲା। ଦେଖନ୍ତୁ, କେଉଁ ଦିନ ଆମର ଦେଖନ୍ତୁ, 17 ଡିସେମ୍ବର 2021 ଆପଣଙ୍କର ଏଇଟା ବାହାରିଥିଲା। ଦେଖନ୍ତୁ, ଏଠି ପେପରରେ ଆପଣ ବାହାରିଛି। ଦେଖନ୍ତୁ, ଏଠି ରହିଛି ଆପଣଙ୍କର ରାଜ୍ୟ ଜନକଲ୍ୟାଣ ସ୍ୱାସ୍ଥ୍ୟ ସଂସ୍ଥାନ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ ଏଠି। ତ ଏଠି ଲେଖନ୍ତୁ, ଲେଖା ହେଇଛି ଆପଣଙ୍କର ଗୁଡ଼ାଏ ପୋଷ୍ଟ ଆପଣ ଭାକାନ୍ସି ଥିଲା। ଦେଖନ୍ତୁ, ଏଠି 5495 ଲେଖା ହେଲା, ଓଡ଼ିଶାର ପ୍ରତ୍ୟେକ ରାଜ୍ୟ, ବ୍ଲକ ଓ ତହସିଲ ସ୍ତରରେ ଆପଣ ନିଯୁକ୍ତି ରହିବ। ତ ଏହାକୁ ଆପଣ ଅନଲାଇନ୍ ହିଁ ଆବେଦନ କରିବେ। ଲାଷ୍ଟ ଡେଟ୍ ଥିଲା ଆପଣଙ୍କ 30/12/2021 ଆପଣ ଲାଷ୍ଟ ଡେଟ୍ ଥିଲା। ତ ଏଇଟା ଆପଣଙ୍କର ଯେହେତୁ ସମ୍ବାଦ ପେପର ବାହାରିଛି, ତ ସମସ୍ତେ, ମୁଁ ମଧ୍ୟ ୟାକୁ ଏ ପାଇଁ ଭିଡ଼ିଓ କରିଥିଲି। ବହୁତ ୟୁଟ୍ୟୁବର ଭାଇ ଆମ ଓଡ଼ିଶାର ୟାକୁ ଭିଡ଼ିଓ କରିଥିଲେ। ବହୁତ ପିଲା ମଧ୍ୟ ୟାକୁ ଆବେଦନ କରିଛନ୍ତି। ତ ଯେହେତୁ ଓଡ଼ିଶାରେ ଏବେ ବେକାରୀ ସମସ୍ୟା ବଢ଼ି ଚାଲିଛି, ତ ଓଡ଼ିଶାର ନୁହେଁ, ଇଣ୍ଡିଆର ବେକାରୀ ସମସ୍ୟା ବଢ଼ି ଚାଲିଛି, ତ ପ୍ରତ୍ୟେକ ପିଲା ଏଇଟାକୁ ଆପ୍ଲାଏ ମଧ୍ୟ କରିଛନ୍ତି କହିବାକୁ ଗଲେ। ତ ଦେଖନ୍ତୁ, ଆପ୍ଲାଏ କଲା ପରେ ତ ଏବେ ତାହେଲେ ଯେହେତୁ ୱାନ୍ ମନ୍ଥ ହେଇଗଲାନି, ତ ବହୁତ ପିଲା ପାଖକୁ ମେସେଜ୍ ଆସୁଛି କି ଆପଣ ମେରିଟ୍ ଲିଷ୍ଟ ଆପଣ ଆସିଯାଇଛି ନା ଆସିଯାଇଛି, ତ ଆପଣ ଜଲ୍ଦି ପଇସାଟି ପେମେଣ୍ଟ କରନ୍ତୁ। ତ ପଇସା ଦେଖ, ସେ କହିଛି ଆପଣ 1600 ଟଙ୍କା ପେମେଣ୍ଟ କରିବାକୁ କହିଛି, କାହାକୁ 1850 ଟଙ୍କା ପେମେଣ୍ଟ କରିବାକୁ କୁହାଯାଇଛି। ତ ଏମିତି ସମସ୍ତଙ୍କୁ ଅଲଗା ଅଲଗା ପେମେଣ୍ଟ କରିବାକୁ କୁହାଯାଉଛି। ତ ଆକ୍ଚୁଆଲି ଆପଣ ରିଏଲ୍ କି ଫେକ୍? ତ ବହୁତ ପିଲା ଏମିତି କନଫ୍ୟୁଜନ୍ ହେଉଛନ୍ତି। ବହୁତ ପିଲା ମୋତେ ବି କମେଣ୍ଟ କରିଛନ୍ତି, ଭାଇ, ଏଇଟା ଫେକ୍ କି ରିଏଲ୍? ତ ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ କିଛି ପିଲାଙ୍କୁ ଏମିତି ମେସେଜ୍ ଆସିଛି। ଦେଖନ୍ତୁ, ତାଙ୍କ ହ୍ୱାଟ୍ସଆପ୍କୁ ଏମିତି ମେସେଜ୍ ଆସିଛି। ଦେଖନ୍ତୁ, ରାଜ୍ୟ ମାନବ ସ୍ୱାସ୍ଥ୍ୟ ସେବା ଯୋଜନା ଅଫର୍ ଆପଏଣ୍ଟମେଣ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଆପଣ ଲେଖା ଷ୍ଟୋର କିପର ଲେଖା ହେଇଛି, ଆପଣ ସାଲାରୀ ଏତିକି ରହିବ ଲେଖା ହେଇଛି। ଦେଖନ୍ତୁ, ପ୍ଲେସ୍ ଅଫ୍ ଆପଏଣ୍ଟମେଣ୍ଟ ଦେଖନ୍ତୁ କେଉଁଠି ରହିବ, କେନ୍ଦ୍ରାପଡ଼ା ରହିଛି। ଦେଖନ୍ତୁ, ଏ ଜଣ ଭାଇ ପାଖକୁ ଆସିଥିଲା ଏମିତି, ତ ଲେଖାଥିଲା ପ୍ଲେସ୍ ଅଫ୍ ଆପଏଣ୍ଟମେଣ୍ଟ କେନ୍ଦ୍ରାପଡ଼ା ରହିବ। ଠିକ୍ ଅଛି। ଏପରି ଆପଣ ତାଙ୍କ ଲୋଭ ସବୁ ଦେଖାଉ। ଦେଖନ୍ତୁ, ଏମିତି ବହୁତ ଜିନିଷ ଆପଣ ଦେଖା ଆସିଛି, ପୁଣି ଫୁଲ୍ ଆସିନି। ଦେଖନ୍ତୁ, ଅଧା ଅଧା ପଠେଇଛନ୍ତି ଆପଣଙ୍କୁ। ଠିକ୍ ଅଛି, ଅଧା ଅଧା ପଠାଇ ଦେଖନ୍ତୁ ଆପଣଙ୍କୁ। ସେଭଳି ଦେଖନ୍ତୁ, ଲିଷ୍ଟ ଏମିତି ପଠାଇଦେଲେ। ଦେଖନ୍ତୁ, ଏତିକି ପିଲା ଓଡ଼ିଶାରେ ପକାଇଛନ୍ତି ବୋଲି। ତ ଏପରି ଆପଣ ସେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ପଠାଇବେ। ଠିକ୍ ଅଛି। ତ ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ କମେଣ୍ଟ ଦେଖନ୍ତୁ କ'ଣ ଦେଖୁଛନ୍ତି। କମେଣ୍ଟ ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣ କମେଣ୍ଟ ଆସିଛି। ମୋତେ କହୁଛନ୍ତି 1600 ଦିଅ, ନହେଲେ ତୁମ ଆପଏଣ୍ଟମେଣ୍ଟ ଲେଟର୍ କ୍ୟାନସେଲ୍ କରି ଦେଉଛୁ। ତ ଏମିତି ଦେଖନ୍ତୁ, ଜଣଙ୍କୁ 1600 ଟଙ୍କା କୁହାହେଇଛି। ଠିକ୍ ଅଛି। ତ ଦେଖନ୍ତୁ, ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କର କିଛି ପିଲାଙ୍କୁ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆପଣ ଇଏ ଯେଉଁ ରହିଲା 1600। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏଠି ରହି ଦେଖନ୍ତୁ ଲେଖା ହେଇଛି ଜଣେ, ଦେଖନ୍ତୁ, ଇଏ ଭାଇ କମେଣ୍ଟ ଦେଇଥିଲେ। ଦେଖନ୍ତୁ, ମୋର ସିଲେକ୍ସନ୍ ମେସେଜ୍ ଆସିଛି, ବଟ୍ ମନି ତାଙ୍କ ମାଗୁଛନ୍ତି 1850 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏଇ ଆପଣଙ୍କର ରିଏଲ୍ ଜବ୍ ହେଇଥାନ୍ତା, ତ ସମସ୍ତଙ୍କ ପାଇଁ ଗୋଟେ ଇକ୍ୱାଲ୍ ଷ୍ଟ୍ରକ୍ଚର୍ ରୁହନ୍ତା, ଇକ୍ୱାଲ୍ ପେମେଣ୍ଟ ଫି ରୁହନ୍ତା। ସେ କହୁଛନ୍ତି, ଫୋନ୍ କଲେ ସେ ନମ୍ବର କହୁଛନ୍ତି। ଆମେ ପଚାରିଲୁ କି ପଇସା କ'ଣ ପାଇଁ ନେଉଛନ୍ତି, ସେ କହିଲେ କି ଆପଣଙ୍କର ଯେଉଁ ଟ୍ରେନିଂ ହେବ, ଟ୍ରେନିଂ ପାଇଁ ଆପ୍ଲିକେସନ୍ ଫି ରହିଛି। ତ ଟ୍ରେନିଂ ପାଇଁ ଆପ୍ଲିକେସନ୍ ଫି ରହିଛି, ତାହେଲେ ଆପଣ ସମସ୍ତ ସମାନ ଫି କାହିଁ ରଖାହେଉନି? ଫାର୍ଷ୍ଟ କ୍ୱେଶ୍ଚନ୍ ଯେ ସମସ୍ତ ସମାନ କାହିଁ ରଖାହେଉନି? ତ ଜଣଙ୍କ ପାଇଁ 1600 ଟଙ୍କା, ଆଉ ଜଣଙ୍କ ପାଇଁ 1850 ଟଙ୍କା। ଠିକ୍ ଅଛି। ତ ଏପରି ଆପଣ ଗୁଡ଼ାଏ ପିଲାଙ୍କୁ ଏମିତି କମେଣ୍ଟ ସବୁ ମେସେଜ୍ ଆସିଛି। ଠିକ୍ ଅଛି। ଆଉ କଲ୍ ମଧ୍ୟ ଆପଣଙ୍କର ଆସିଛି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଫ୍ରେଣ୍ଡସ୍ ଆପଣ ଦେଖାଉଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇପରି ଆପଣ ଦେଖ ଲେଖା ହେଇଛି ମେସେଜ୍, ଏମିତି ଡାଇରେକ୍ଟ ମେସେଜ୍ ଆସୁଛି ଆପଣଙ୍କୁ। ଦେଖନ୍ତୁ, ରାଜ୍ୟ ମାନବ ସ୍ୱାସ୍ଥ୍ୟ ସେବା ଯୋଜନା, dear candidate, you are selected according to merit list. Complete registration, all college document send verification and registration fee Rs 1850। ତ ଦେଖନ୍ତୁ, କିଛି ପିଲାଙ୍କୁ ଆସିଥିଲା 1600 ଦେବା ପାଇଁ, ଏଠି କିନ୍ତୁ ଆସିଛି ଅଧା ପିଲାଙ୍କୁ ଦେଖନ୍ତୁ 1850 ଟଙ୍କା। ତ ଚାଲି ଏ କେତେ ଦୂର ଆପଣଙ୍କର ରିଏଲ୍ ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ, ଆପଣ ଏ ନମ୍ବର ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କର ଏଇ ନମ୍ବର କଣ୍ଟାକ୍ଟ ସେ କହୁଛନ୍ତି। ତ ନମ୍ବର କଣ୍ଟାକ୍ଟ କଲେ ସେ ମଧ୍ୟ କହୁଛନ୍ତି କି ଆପଣ ପଇସା ଦିଅନ୍ତୁ, ପଇସା ଦେଲା ପରେ ଆପଣ ଆମେ ହ୍ୱାଟ୍ସଆପ୍ରେ ସବୁ ଆପଣଙ୍କର ବା ମେଲ୍ ନହେଲେ ଆପଣ ପୋଷ୍ଟାଲ ଆପଣଙ୍କୁ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର୍ ପଠାଇଦେବୁ ବୋଲି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣ ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ରହିଛି। ଦେଖନ୍ତୁ, ଆପଣ ସେ ଯେଉଁ ଆପଣଙ୍କ ନୋଟିସ୍ ଆସିଥିଲା, ମୁଁ ଦେଖିଥିଲି ଆପଣଙ୍କୁ ଯେ ଆପଏଣ୍ଟମେଣ୍ଟ ଲେଟର୍ ଦେଖନ୍ତୁ ଲେଖାଇଥିଲା। ତ ଦେଖନ୍ତୁ, ଗୋଟେ ଜିନିଷ ଫ୍ରେଣ୍ଡ ମାର୍କ କରନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ଲୋଗୋ। ଦେଖନ୍ତୁ, ସେ ଯେଉଁ ରାଜ୍ୟ ମାନବ ସେବା ସ୍ୱାସ୍ଥ୍ୟ ଇଏର ଏଇଟା ଅଫିସିଆଲ ତା ଲୋଗୋ ଦେଖନ୍ତୁ। ତ ଦେଖନ୍ତୁ, ଆପଣ ସ୍ପେଲିଂ ଦେଖନ୍ତୁ ଏଠି। ଦେଖନ୍ତୁ, ରାଜ୍ୟ ମାନବ ଏଠି ଠିକ୍ ଅଛି। ଯେଉଁ ସ୍ୱାସ୍ଥ୍ୟ ସେବା ଯୋଜନା ଲେଖନ୍ତୁ, ଏଠି ଆପଣ YOYANA ଲେଖା ହେଇଛି, କିନ୍ତୁ ଏଠି ଲେଖା ହେଇଛି YAJNA। ତ ଏ ଦେଖନ୍ତୁ, ଏଇ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଫେକ୍ ଧରା ପଡ଼ିଗଲା। ଦେଖନ୍ତୁ, ଏଠି ଆପଣଙ୍କର ଯଦି ଆପଣଙ୍କର ସଂସ୍ଥା ଠିକ୍ ଥାନ୍ତା, ତାହେଲେ ସ୍ପେଲିଂ ତ ଠିକ୍ ରୁହନ୍ତା ନା। ତ ଏଠି ଗୋଟେ ଆପଣ ଲେଖା ହେଇଛି, ଏଠି ଗୋଟେ ଆପଣ ଅଲଗା ଲେଖା ହେଇଛି। ତ ଆପଣ କ'ଣ ଗେସ୍ କରିପାରୁଥିବେ, ଏ ରିଏଲ୍ କି ଫେକ୍? ଠିକ୍ ଅଛି। ତ ଆମେ ଠିକ୍ ସେ ଏପର୍ଯ୍ୟନ୍ତ କହିପାରିବାନି ରିଏଲ୍ କି ଫେକ୍। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ୟାର ଦେଖନ୍ତୁ ଅଫିସିଆଲ ସାଇଟ୍ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଆପଣ ନୋଟିସ୍ ଦେଖାଇଥିଲି କି ଆପଣ ଲେଖା ହେଇଥିଲା ଲାଷ୍ଟ ଡେଟ୍ ଥିଲା ଆପଣ ଡିସେମ୍ବର 31 ଆପଣ ଲାଷ୍ଟ ଡେଟ୍ ଥିଲା। କିନ୍ତୁ ଦେଖନ୍ତୁ, ଏଠି ଏବେ ବି ଦେଖନ୍ତୁ, ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଆପଣ ଏବେ ବି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଦେଖନ୍ତୁ ଲେଖା ହେଇଛି। ତ ଲେଖା ଦେଖନ୍ତୁ, last date apply job 10 January 2022। ତ ଆପଣ 10 ଜାନୁଆରୀ ବିତି ଯାଇଥିଲେ ମଧ୍ୟ ଦେଖନ୍ତୁ, ଆପଣଙ୍କର ଏବେ ଆପ୍ଲାଏ ନାଉ ଉପରେ ଆସୁଛି। ଦେଖନ୍ତୁ, ଏଠି ଏବେ ବି ଆପ୍ଲାଏ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଆପଣ କେତେ ଦୂର ଆପଣଙ୍କର ଇଏ ରିଏଲ୍। ଠିକ୍ ଅଛି। ତ ମୁଁ ତ ଫେକ୍ କହିପାରିବିନି, କାରଣ ଏ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଅଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖାଉଛି, ଆପଣ ଜାଣିବେ କେମିତି ଏଇ ଯେଉଁ ସାଇଟ୍ଟା ଆପଣଙ୍କର ସିକ୍ୟୋର କି ସିକ୍ୟୋର ନୁହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କଲା ପରେ ଏଇଠି ଆପଣ ଥ୍ରୀ ଡଟ୍ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣ ଲେଖା ଏଇ I button ଦେଖନ୍ତୁ ଲେଖା ହେଇଛି ଫ୍ରେଣ୍ଡସ୍, ଏଠି I ଲେଖା ହେଇଛି। ଏଇ I ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, I ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ ଲେଖା ହେଉଛି ଏଇଠି ଆପଣଙ୍କର "Connection is not secure." ଯଦି ଆପଣ ସାଇଟ୍ଟା ରହିଛି ଆପଣ ସିକ୍ୟୋର ନୁହଁ। ଠିକ୍ ଅଛି। ଏମିତି ଆପଣ ଗୋଟେ ସାଇଟ୍ ଚେକ୍ କରିବେ ସେ ସିକ୍ୟୋର କି ସିକ୍ୟୋର ନୁହଁ। ଲେଖା ହେଇଛି ଆପଣ "You should not enter any sensitive information on this site." ଠିକ୍ ଅଛି। For example, password or credit card ଆପଣ ଏଠି କେବେ ଦେବେନି। ସେ ଷ୍ଟିଲ୍ ଆପଣ ମନା କରୁଛି। ଠିକ୍, ଫାଷ୍ଟ ଆପଣ ସାଇଟ୍ ଆପଣଙ୍କର ସିକ୍ୟୋର ନୁହଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇଏ ତ ଡିସେମ୍ବର 31 ଲେଖିଥିଲା, ଆପଣ ଜାନୁଆରୀ 10 ଲେଖିଲା ଲାଷ୍ଟ ଡେଟ୍ ବୋଲି। ହେଲେ ବି ଆପଣ ଦେଖନ୍ତୁ, ଏବେ ବି ଆପଣଙ୍କ ରେଜିଷ୍ଟ୍ରେସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କହୁଛନ୍ତି, ଇଏ ରିଏଲ୍ କି ଆପଣ ଫେକ୍? ତ ଆପଣ ଯେମିତି ପିଲାଙ୍କୁ ପଇସା ବି ଅଲଗା ଅଲଗା ମଗାଉଛି, ତ ଇଏ ଆପଣଙ୍କ ରିଏଲ୍ ବି ହେଇପାରେ କି ଫେକ୍, ସେ ଭଗବାନ ଜାଣନ୍ତି। ତ ଫ୍ରେଣ୍ଡସ୍, ମୁଁ ଏତିକି ମୋ ରିକ୍ୱେଷ୍ଟ କି ଯେଉଁ ଭାଇମାନେ ବି ଭିଡ଼ିଓ ଦେଖିବେ, ଦେଖିଛନ୍ତି ବି, ଆଗରୁ ମୋ ଭିଡ଼ିଓ ମୁଁ କରିଥିଲି, ଦେଖିଛନ୍ତି, ଆପଣ ପଇସା ପାଇଁ ମେସେଜ୍ ଆସିଛି, ତ କେହି ବି ଆପଣ ପଇସା ଦିଅନ୍ତୁ ନାହିଁ। ଫାର୍ଷ୍ଟ କଥା ହେଲା, କେହି ଆପଣ ପଇସା ଦିଅନ୍ତୁ ନାହିଁ, କାରଣ ପଇସା ଆପଣ ଏମିତି ଦେଇଦେଲା ପରେ ତାଙ୍କର ମନୋବଳ ବଢ଼ିଯିବ। ତ ସେ ଏମିତି ବହୁତ ପିଲାଙ୍କୁ ଏମିତି ପଇସା ମାଗିବେ। ଆପଣ ପ୍ରୁଫ୍ ବି ଦେଇଦେବେ, ଦେଖନ୍ତୁ ଓଡ଼ିଶାରେ ଏ ପିଲା ପଠେଇଛି ପଇସା, ତ ଆମକୁ ପଇସା ଦିଅ। ତ ପିଲା ଲୋଭରେ ଦେଖି, ହଁ ସେ ତ ଦେଇଛି, ମୁଁ ଦେଇଦେବି। ତ ଏଇ ଜିନିଷ ସମସ୍ତେ ଚାଲିଛି ସେ ଜିନିଷଟା। ତ ସେମିତି ସମସ୍ତେ ପଇସା ଦେଇଦେବେ। ତ ପଇସା ଦେଲା ପରେ ସେ ପଇସା ନେଇ ଆପଣଙ୍କ ରିକ୍ରୁଟମେଣ୍ଟ ଦେଇପାରେ, ନ ଦେଇପାରେ, ସେଇଟା କହିହେବ ନାହିଁ। ତେଣୁକରି କେହି ବି ରିକ୍ୱେଷ୍ଟ କି କେହି ପଇସା ଦିଅନ୍ତୁ ନାହିଁ। ତ ସମସ୍ତେ ତାଙ୍କୁ କ୍ୱେଶ୍ଚନ୍ କରନ୍ତୁ, ଆମେ କାହିଁକି କ'ଣ ପାଇଁ ପଇସା ଦେବୁ? ଠିକ୍ ଅଛି। ଯଦି ତାର ରିକ୍ରୁଟମେଣ୍ଟ ଥିବ, ରିଏଲି ରିକ୍ରୁଟମେଣ୍ଟ ଥିବ, ତ ସିଏ ଆପଣଙ୍କୁ ବିନା ପଇସା ରିକ୍ରୁଟମେଣ୍ଟ କରିବ। ତ ଯଦି ସବୁ ପିଲା ଏମିତି ପଇସା ନଦେଲେ, ତ ସେ ଅଫିସରେ ବାଧ୍ୟ ହୋଇ ତାର ରିକ୍ରୁଟମେଣ୍ଟ ଥିବ, ତ ଆପଣ ସିଏ ଆପଣ ଫୋନ୍ କରିବା ଥରେ କହିବ କି ଆପଣ ରିକ୍ରୁଟମେଣ୍ଟ ଆମେ ପଠାଉଛୁ ବୋଲି, ଫ୍ରିରେ ପଠାଇବ ସେତେବେଳେ ଲାଷ୍ଟରେ। ଠିକ୍ ଅଛି। ତ ସମସ୍ତ ରିକ୍ୱେଷ୍ଟ କି କେହି ପଇସା ଦିଅନ୍ତୁ ନାହିଁ। ଠିକ୍ ଅଛି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କ ସମସ୍ତ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଏହାକୁ ଭିଡ଼ିଓ ଦେଖିବେ, ଆଟଲିଷ୍ଟ ତ ଏ ପଇସା ଦେବାର ବଞ୍ଚିଯିବେ। ତ କିଛି ପିଲା ବୋକା ପିଲା କି ଯାହାର ଫ୍ୟାମିଲି ପ୍ରୋବ୍ଲେମ୍ ଥିବ, ତ କିଛି ପିଲା ପଇସା ଦେଇଦେଇଥିବେ। ଠିକ୍ ଅଛି। ତ ମୁଁ ରିକ୍ୱେଷ୍ଟ କରୁଛି, କେହି କାହାକୁ ମାନେ ପଇସା ଦିଅନ୍ତୁ ନାହିଁ, ପଠାନ୍ତୁନି ପଇସା। ଠିକ୍ ଅଛି। ତ ଆପଣ ତାଙ୍କୁ କୁହନ୍ତୁ କି ଜବ୍ ଆପଣ ଆମକୁ ଦିଅ, ତାପରେ ଆମେ ଯାଇକି ପଇସା ଦେବୁ। କି ଜବ୍ ପାଇସାରିଲା ପରେ ୱାନ୍ ମନ୍ଥ ପରେ ଆପଣ ସାଲାରୀ ଆପଣ କାଟିଦେବେ ସେ ପଇସାଟି। ଠିକ୍ ଅଛି। ଏଇ ଜିନିଷ ଆପଣ କହିପାରିବେ। ତ କେହି ପଇସାଟି ଦିଅନ୍ତୁ ନାହିଁ, କାରଣ ଇଏ ମେ ବି ଫେକ୍ ହେଇପାରେ। ଠିକ୍ ଅଛି। ଆମେ ତ ଏତିକି ରିଜନ୍ ଦେଖିଲେ କି ଫେକ୍ ଭଳିଆ ଲାଗୁଛି, ତ ଆମେ ତ ଫେକ୍ ବି କହିପାରିବାନି। ଠିକ୍ ଅଛି। ତେଣୁକରି ଆପଣ କେହି ବି ପଇସା ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ମୋ ତରଫରୁ ଛୋଟ ଅନୁରୋଧଟିଏ ବା ଭିଡ଼ିଓଟି ଭାବୁଛି ଆପଣ ସମସ୍ତେ ସେୟାର କରିଦିଅନ୍ତୁ, କାରଣ ଯାହାଦ୍ୱାରା ସମସ୍ତେ ଜିନିଷଟା ଜାଣିପାରିବେ କି ରିଏଲ୍ କି ଫେକ୍ ବୋଲି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ସବୁ ଇନଫର୍ମେସନ୍ ଦେଇପାରିଛି। ଆଉ ଯଦି ଆପଣ କିଛି ବି ଡାଉଟ୍ ଥିବ, କମେଣ୍ଟ କରି ଜଣାଇ ପାରିବେ। ଫ୍ରେଣ୍ଡସ୍, ଏମିତି ଆପଣ ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.